ଇଣ୍ଡିଆର ବି ନୁହଁ, ବିଶ୍ୱର ସବୁଠାରୁ ଦୀର୍ଘତମ ବନ୍ଧ। ପାଣି ଦେଖୁଛନ୍ତି ନା, ମାନେ କେତେ ଓଭର, ମାନେ ଓଭର ହେଇଗଲାଣି ପାଣି, ସେଇଥିପାଇଁ ଛଡ଼ା ହେଉଛି ପାଣି। ପାଣି ଏ ଭିତରକୁ ଆସିଗଲାଣି। ଦେଖିପାରୁଥିବେ, ମୁଁ ପୁରା ମାନେ ସାମ୍ନାରେ ଆସି ପହଞ୍ଚି ଯାଇଥିବି ପୁରା ହୀରାକୁଦ ଡ୍ୟାମ୍କୁ ଏଣ୍ଟ୍ରି ଗେଟ୍ରେ। ଆଉ ଉପରେ ଦେଖନ୍ତୁ, ରୋପ୍ we ଚାଲିଛି। ସମ୍ବଲପୁରରୁ, ମାନେ ସମ୍ବଲପୁର ଟାଉନରୁ 15 କିଲୋମିଟର ଦୂରରେ ଅଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେବଳ ମାନେ ଇଞ୍ଜିନିୟରିଂ ଚମତ୍କାର ନୁହଁ, ଏହା ଆମ ଓଡ଼ିଶାର ପ୍ରଗତି ଆଉ ଗର୍ବର ପ୍ରତୀକ। ତ ଚାଲନ୍ତୁ, ଆଜି ପୁରା ଏକ୍ସପ୍ଲୋର କରିବା ହୀରାକୁଦ ଡ୍ୟାମ୍। କିଛି ଏଇ ଟାଇପ୍ର ରହୁଛି। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ମେନ୍ ଡ୍ୟାମ୍ ରହିଲା ଏପଟେ, ଗାନ୍ଧୀ ମିନାର ରହିଲା ଏପଟେ। ତ ତଳକୁ ଯିବାର ଅଛି, ତାହେଲେ ଏପଟେ ରାସ୍ତା ଅଛି। କିନ୍ତୁ ବର୍ତ୍ତମାନ ଏବେ ମାନେ ତଳକୁ ଯେଉଁ ରାସ୍ତା ଅଛି, ସେ ତଳକୁ ଏବେ ଛଡ଼ା ହେଉନି, ଯେହେତୁ ବନ୍ୟା ଜଳ ଏବେ ଛଡ଼ା ହେଇଛି, ଏବେ ତଳକୁ ଛଡ଼ା ହେଉନି। ଏବେ ଆସିଛି ମୁଁ କେଉଁଠି, ମାନେ ଫଟୋ ଗ୍ୟାଲେରୀ ଯେଉଁ ହୀରାକୁଦ ଡ୍ୟାମ୍ର ଯେଉଁଠି ଅଛି, ତାରି ଭିତରେ ଅଛି ମୁଁ ଏବେ। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ମାନେ ଏଇଟା ସେଇ ସମୟର, ମାନେ ସେଇ ଟାଇମ୍ର ଲୋଡ଼ 100 ଟଙ୍କିଆ ନୋଟ୍ ଦେଖନ୍ତୁ କେମିତି ଭଳିଆ। ଆଉ ଏଇଭଳିଆ ସବୁ କିଛି ତାଙ୍କର ସେଇ ଟାଇମ୍ରେ କେମିତି କ'ଣ ଥିଲା, ସବୁ ଏଇଠି ମେନସନ୍ କରାହେଇଛି। ଆଉ ଏଇଠି ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ବିଷୟରେ କିଛି ଲେଖା ହେଇଛି, ତାର ଟୋଟାଲ୍ ଲେନ୍ଥ କେତେ ଆଉ ମାନେ ଡ୍ୟାମ୍ର ଲେନ୍ଥ କେତେ, ସବୁ ଏଇ ଟାଇପ୍ର ସବୁ କିଛି ଏଇଠି ମେନସନ୍ କରାହେଇଛି। ଆପଣ ଭିଡ଼ିଓ ପଜ୍ କରିକି ଏଇଠି ପଢ଼ିପାରିବେ। ଯେମିତି ସବୁ ଫଟୋ ସେଇ ଟାଇମ୍ର ଯାହା ଯାହା ସବୁ, ମାନେ ଦେଖନ୍ତୁ, ଏଇଠି ଯେମିତି ଅଛି ଲାଲ ବାହାଦୁର ଶାସ୍ତ୍ରୀ ପଣ୍ଡିତ, ତ ସେ ଆସିଥିଲେ, ଯେଉଁ ଭିଜିଟ୍ କରିଥିଲେ ହୀରାକୁଦ ଡ୍ୟାମ୍, ତାଙ୍କର ଏଇଠି ଅଛି। ଏଇଟା ଯେଉଁ ମୁଁ କହୁଥିଲି ତଳକୁ ଯେଉଁ ଛାଡ଼ୁନାହାନ୍ତି ଏବେ, ଏଇଟା ସେଇ ଗେଟ୍ଟା। ଏଇଟା ଯେତେବେଳେ କାମ ଚାଲିଥିଲା, କନଷ୍ଟ୍ରକ୍ସନ୍ ଚାଲିଥିଲା, ସେଇ ସମୟରେ ଏଇଟା ଫଟୋ। ଏଠି ଭିଡ଼ିଓ ମାନେ ଆକ୍ଚୁଆଲି ଆଲାଉ କରୁନାହାନ୍ତି ଭିତରେ, ମାନେ ସେଇଠି ଫଟୋ ଉଠାଇବା ପାଇଁ ଆଲାଉ କରୁନାହାନ୍ତି। ଗୋଟେ ସାପଟା ମରିକି ପଡ଼ିଛି, ଦେଖ, ଚକଟି ଦେଇଛନ୍ତି ଗାଡ଼ି। ତ ଭିଡ଼ିଓ ଏଇଠି ଆଲାଉ କରୁନାହାନ୍ତି। ମୁଁ ଯାଉଛି ଏବେ କେଉଁଠିକି? ଗାନ୍ଧୀ ମିନାର ଯାଉଛି। ଗାନ୍ଧୀ ମିନାରରୁ ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ର ଭ୍ୟୁଟା ବହୁତ ଭଲ ଆସେ, ତ ସେଇଠିକି ଯିବା। ବାକି ଯିବା ପାଇଁ ଏବେ ଚାଲି ଚାଲି ଯିବାକୁ ପଡ଼ିବ, ଆଉ ଚାଲି ଚାଲି ଯିବାଟା ହିଁ କଷ୍ଟ। ଚାଲ, ଆସିଛି ମାନେ ଯିବି। ଆଉ ମୁଁ ଏବେ 2ଟା ଟର୍ଣ୍ଣିଂ ପାର କରିସାରିଲିଣି, ଆହୁରି ଅଛି, ଆଉ ବୋଧେ ଗୋଟେ ଟର୍ଣ୍ଣିଂ ଥିବ। ବାକି ପୁରା ରାସ୍ତା ପୁରା ମାନେ 45 ଡିଗ୍ରୀ ଆଙ୍ଗେଲରେ ମାନେ ଉଠିବାକୁ ପଡ଼ୁଛି। ଚାଲି ଚାଲି ପୁରା ହାଲତ ଖରାପ। ଦେଖୁଛନ୍ତି ନା କେତେ ଝାଳ। ବାକି ବର୍ଷା ଦିନ ବୋଲି ଜଣାପଡ଼ୁନି, ଖରା ଦିନ ହେଇଥିଲେ ହାଲତ ପୁରା ମାନେ ଭୟଙ୍କର ହେଇଯାଇଥାନ୍ତା। ପାଣି ମାନେ ଯେଡ଼େ ଜୋରେ ଆସୁଛି ପାଣି, ଏମିତି ଲାଗୁଛନ୍ତି ବାଦଲ ଉଡ଼ୁଛି, ବାଦଲ ମାନେ ପାଣି ଯେଡ଼େ ଜୋରେ ଫ୍ଲୋ ହଉ ଛଡ଼ା ହେଇଛି, ଯେଉଁ ଗେଟ୍ରେ ଯେଉଁ ଛଡ଼ା ହେଇଛି ପାଣି, ବାଦଲ ଉଡ଼ିଲା ଭଳିଆ ଲାଗୁଛି। ଦେଖେଇବି ଯଦି ସେ ଉପରୁ ଯଦି ଆସିଲା ତାହେଲେ ଦେଖେଇବି। ତ ଏବେ ଏଇ ପର୍ଯ୍ୟନ୍ତ ଆସିଲେଣି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ସେଇଠି ପାଣି ଦେଖନ୍ତୁ ଛଡ଼ା ହେଇଛି ଯେଉଁ, ଏଇଟା ଉପରକୁ ଯାଏ, ଉପରକୁ ଗଲେ କ୍ଲିୟର ଦେଖାଯିବ। ଫାଇନାଲି ଏବେ ପହଞ୍ଚିଲି ଗାନ୍ଧୀ ମିନାର ପାଖରେ। ଏଇଟା ହେଉଛି ଗାନ୍ଧୀ ମିନାର, ଦେଖନ୍ତୁ ପହଞ୍ଚିଲି ଏଇଠି। ଏଇ ଚାଲି ଚାଲି ଆସିକି ପୁରା ମାନେ ଅବସ୍ଥା ନାହିଁ ମୋର, ଟିକେ ବସି ପଡ଼େ। ମାନେ ଭିଉଟା କେମିତି ଆସୁଛି। ପାଣି ଏବେ ଛଡ଼ା ହେଇଛି ନା, ତ ଏଇଭଳିଆ କିଛି ପାଣି ଅଛି ଏବେ। ତ ଏବେ ଗାନ୍ଧୀ ମିନାର ଆସିଯାଇଛି। ଏପଟ ରହିଲା ଗାନ୍ଧୀ ମିନାର। ଆଉ ବାକି ଭ୍ୟୁ ଦେଖନ୍ତୁ ବାହାରେ କିଛି ଏଇ ଟାଇପ୍ର। ଏପଟ ରହିଲା ଟଏଲେଟ୍ ଅଛି, ଶୌଚାଳୟ, ଆଉ ଦୋକାନ ବଜାର ଆପଣଙ୍କୁ ଏମିତି ମିଳିଯିବ। ଚାଲନ୍ତୁ ଉପରକୁ ଯିବା। ଏବେ ପାଣି ବନ୍ଦ କରିଦେଇଛନ୍ତି ବୋଧେ, ପାଣି ଆସୁନି ଏବେ। ଏଠି ପାଣି ଫ୍ଲୋଟା ହୁଏ, ବଢ଼ିଆ ଲାଗେ। ଗାନ୍ଧୀ ମିନାରର ଟୋଟାଲ୍ ଏଇଠି ଡିସ୍କ୍ରାଇବ୍ କରାହେଇଛି। ତା ଟୋଟାଲ୍ ହାଇଟ୍ ହେଉଛି 64 ଫିଟ୍। ରୋପ୍ ୱେରେ ବି ହୀରାକୁଦ ଡ୍ୟାମ୍ର ଫୁଲ୍ ମଜା ନେବା ଆସିବ, ପୁରା ଭ୍ୟୁ ବଢ଼ିଆ ଆସିବ। ଆଉ ପ୍ରାଇସ୍ ରହୁଛି 140, 170 ଭିତରେ ପ୍ରାଇସ୍ ରହୁଛି କ'ଣ। ପାଣିଟା ଏଇଠି ଛଡ଼ା ହୁଏ, ବାକି ଏବେ ବନ୍ଦ କରିଛନ୍ତି ପାଣିଟାକୁ। ଲାଇଟ୍ ଫାଇଟ୍ ବି କ'ଣ ଖରାପ ଖରାପ ଅଛି। ବାକି ଏଇଠି ସବୁ ଲାଇଟ୍ ଲାଗିଲା ପରେ ଆହୁରି ବଢ଼ିଆ ଲାଗେ। ଇଭିନିଂ ସମୟରେ ଏ ଜାଗାଟା ଆହୁରି ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ଗାନ୍ଧୀ ମିନାର ଭିତରକୁ ଏଣ୍ଟ୍ରି କରିଦେଇଛି, ଆଉ ଟିକେଟ୍ ରହୁଛି 5 ଟଙ୍କା। ତ ଏବେ ଫାଷ୍ଟ ଫ୍ଲୋର୍କୁ ଆସିଛି ଏବେ। ଗାନ୍ଧୀ ମିନାରର ଭ୍ୟୁ କିଛି ଏଇ ଟାଇପ୍ର। ବସିବା ପାଇଁ ଭଲ ସୁବିଧା ଅଛି ଏଇଠି। ଏଇଠି ବସିକି ବି ଆପଣ ଆରାମସେ ପୁରା ମଜା ନେଇପାରିବେ। ଦେଖନ୍ତୁ ମାନେ କେଉଁ ଟାଇପ୍ର ଦେଖାହେଉଛି।
ସେଇଟା ରହିଲା ହିଣ୍ଡାଲକୋର ସ୍ମେଲ୍ଟର ୟୁନିଟ୍। ଆଉ ଏଠି ରହିଲା ନେହେରୁ ପାର୍କ। ଆଉ ଏପଟ ସାଇଡ଼୍ ଦେଖନ୍ତୁ। ସବ ପାଣି, ମାନେ ବାଦଲ ତ। ଏପଟେ ବି ଖୋଲା ହେଇଛି, ସେପଟେ ବି ଖୋଲା ହେଇଛି, ଦେଖନ୍ତୁ। ଦେଖନ୍ତୁ କେତେ ଆସୁଛନ୍ତି ସବୁ। ଏବେ ମୁଁ ଦେଖିଲି ଆପଣ ଗାନ୍ଧୀ ମିନାର ଉପରୁ ମାନେ ପୁରା ଯେମିତିଆ ଭ୍ୟୁ ଆସୁଛି। ଆକ୍ଚୁଆଲି ଡ୍ୟାମ୍ ଆରପଟେ, ମାନେ ଦୁଇ ପଟ ସାଇଡ଼୍ରେ ଦୁଇଟା ଦୁଇଟା ମିନାର ଅଛି। ଏପଟେ ଗାନ୍ଧୀ ମିନାର, ଆଉ ଗୋଟେ ଅଛି ଜବାହର ମିନାର, ଯେଉଁଟାକି ଡ୍ୟାମ୍ର ଆର ପାର୍ଶ୍ୱରେ ଅଛି। ଆପଣ ଜାଣିଛନ୍ତି, ମାନେ ଏ ହୀରାକୁଦ ବନ୍ଧର ଟୋଟାଲ୍ ଲେନ୍ଥ ହେଉଛି 26 କିଲୋମିଟର। ଆପଣ ଯଦି ଶୀତ ଦିନେ ଆସିବେ, ତ ଶୀତ ଦିନେ ୟାର ଭ୍ୟୁଟା ପୁରା ବହୁତ ବଢ଼ିଆ ଆସେ ପୁରା ୟାର। ଆଉ ମାନେ ଯେଉଁ ଆସନ୍ତି ବିଦେଶରୁ ପକ୍ଷୀ ସବୁ ଆସନ୍ତି, ତ ସେଇ ସବୁର ମଜା ନେଇପାରିବେ। ଭାରତ ସ୍ୱାଧୀନ ହେଲା ପରେ ଏଇ ବିଶାଳ ଜଳଭଣ୍ଡାରର ନିର୍ମାଣ କରାଯାଇଥିଲା। ନିର୍ମାଣ କରିବା ପଛରେ ଏମିତି ମୁଖ୍ୟ କାରଣ ଥିଲା କ'ଣ? ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ଆଉ ଜଳସେଚନ ଯୋଗାଇବା। ଏ ଦୁଇଟା ମୁଖ୍ୟ ବହୁତ, ମାନେ ବହୁତ ବଡ଼ କାରଣ। ଆଉ ୟାରି ପାଇଁ, ମାନେ ଏଇ ହୀରାକୁଦ ଡ୍ୟାମ୍ ପାଇଁ ବହୁତ ଗୁଡ଼ିଏ ଗାଁ ଉପକୃତ ହୁଅନ୍ତି। ଆଉ ଗୋଟେ ମୁଖ୍ୟ କାରଣ ହେଲା ବିଦ୍ୟୁତ ଉତ୍ପାଦନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଡ୍ୟାମ୍ ତିଆରି କରିବା ପାଇଁ ଯେତିକି ମାଟି, ପଥର ଆଉ କଂକ୍ରିଟ୍ ମାନେ ପଡ଼ିଛି, ମିଶିଛି, ସେତିକିରେ ମାନେ କାଶ୍ମୀରରୁ କନ୍ୟାକୁମାରୀ 8 ମିଟର ଚଉଡ଼ାର ରାସ୍ତା ତିଆରି ହେଇଯିବ। ଆଉ ଏଇ ଡ୍ୟାମ୍ରେ ଟୋଟାଲ୍ ରହିଛି ଗେଟ୍ ରହିଛି 98ଟା, 64ଟା ହେଉଛି ସ୍ଲୁଇସ୍ ଗେଟ୍ ଆଉ 34ଟା କ୍ରେଷ୍ଟ ଗେଟ୍। ସେ ଗେଟ୍ ଦ୍ୱାରା ବନ୍ୟା ଜଳ ନିଷ୍କାସନ କରାଯାଏ। ଯେତେବେଳେ ମାନେ ହୀରାକୁଦର ଏଇ ଡ୍ୟାମ୍ଟା ତିଆରି ହେଇଗଲା, ତିଆରି ହେଇସାରିଲା ପରେ ପାଖାପାଖି 300ରୁ ଅଧିକ ଗାଁ, 300ରୁ ଅଧିକ ଗାଁ ଏଇ ହୀରାକୁଦ ଡ୍ୟାମ୍ରେ ଲୁଚିଗଲା, ମାନେ ବୁଡ଼ିଗଲା 300ରୁ ଅଧିକ ଗାଁ। ଆଉ ପାଖାପାଖି ବହୁତ ଗୁଡ଼ିଏ ମନ୍ଦିର ବି ବୁଡ଼ିକି ଅଛି। ଯେତେବେଳେ ଜଳସ୍ତର କମିଯାଏ ଖରାଦିନେ, ଖରାଦିନେ ଯେତେବେଳେ ଜଳସ୍ତର କମିଯିବ, ମନ୍ଦିର କିଛି ଅଂଶ ଦେଖାଯାଏ, ଏମିତି ଲୋକ। ଉଠିଲା ବେଳକୁ ମାନେ ଯେତିକି କଷ୍ଟ ହେଉଥିଲା, ବହୁତ କଷ୍ଟ ହେଉଥିଲା ଆକ୍ଚୁଆଲି ଚାଲି ଚାଲି ଆସିଲେ। ବାକି ଗଲାବେଳକୁ ଏତେ ସେତେ କଷ୍ଟ ଲାଗେ ନାହିଁ। ବାକି ମୁଁ ଏବେ ଫେରୁଛି। ଯେବେ ବି ଆପଣ ଆସିବେ ସମ୍ବଲପୁର, ତ ଥରେ ହୀରାକୁଦକୁ ଥରେ ଭିଜିଟ୍ କରିବାକୁ ଆସନ୍ତୁ। ମାନେ ଦେଖିବେ, ନିଜ ଆଖିରେ ଦେଖିଲା ପରେ ହିଁ ମାନେ ଆପଣ ବିଶ୍ୱାସ କରିବେ ମାନେ କେଉଁ ଟାଇପ୍ର ହେଇଛି। ମଣିଷ ତିଆରି ମହାସାଗର କୁହାଯାଏ ୟାକୁ। ଇଭିନିଂ ସମୟରେ ଆସିବେ, ଇଭିନିଂ ଟାଇମ୍ରେ ଯେତେବେଳେ ସନସେଟ୍ ସମୟରେ, ମାନେ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ଆସିବେ, ସୂର୍ଯ୍ୟାସ୍ତ ସମୟରେ ଭ୍ୟୁଟା ପୁରା ବହୁତ ସୁନ୍ଦର ଆସେ। ତ ଯଦି ଆପଣଙ୍କୁ ସୁବିଧା ହୁଏ, ତ ଇଭିନିଂ ସମୟରେ ଆସନ୍ତୁ ଥରେ। ଏ ଭିଡ଼ିଓକୁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରୁନି। ବାକି ଯଦି ସମ୍ବଲପୁର ଆସୁଛନ୍ତି, ତାହେଲେ ହୀରାକୁଦ ଆପଣ ଲିଷ୍ଟରେ ନିଶ୍ଚୟ ରଖିଥାନ୍ତୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।